ଆଜିଠାରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ହେଉଛି ଏହି ଟିକାକରଣ। ଉଭୟ ଅନଲାଇନ୍ ଏବଂ ଅଫ୍ଲାଇନ୍ରେ ପଞ୍ଜୀକରଣ କରି ଟିକା ନେବାକୁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯେଉଁମାନେ ଅନଲାଇନ୍ରେ ପଞ୍ଜୀକରଣ କରିନଥିଲେ, ସେମାନେ ଟିକାକରଣ କେନ୍ଦ୍ରକୁ ଆସି ସିଧାସଳଖ ପଞ୍ଜୀକରଣ କରି ଟିକା ନେଇପାରିବେ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବାକୁ ଟାର୍ଗେଟ୍ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ହେଉଛି। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକଙ୍କୁ ଦିଆଯିବ। ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ। ବର୍ତ୍ତମାନ ସୁଦ୍ଧା 96,77,592 ଡୋଜ୍ ଟିକା ଦିଆଯାଇଛି। ଓଡ଼ିଶାର 22% ଲୋକଙ୍କୁ ଟିକା ଦିଆଯାଇଛି। 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭାକ୍ସିନ୍ ଏବେ ମହଜୁଦ ଅଛି।
ଆମେ ସ୍ଲଟ୍ ବୁକିଂ ମାନେ ଚେଷ୍ଟା କରୁଥିଲୁ, ହେଇ ବି ଗଲା, ଆସିକି ଟୀକା ବି ନେଇଗଲୁ।
ଉଦ୍ୟମ କରୁଥିଲୁ, ଆଜି ଆମକୁ ମିଳିବାରୁ ଆମେ ଖୁସି ଅଛୁ ଆଉ।
ଏଠୁ ପ୍ରଥମ ଥର ପାଇଁ ବିନା ରେଜିଷ୍ଟ୍ରେସନ ବି ଦେଇ ହେବ। ଆପଣ ଆଗରୁ ଉଦ୍ୟମ କରିଥିଲେ?
ହଁ, ବହୁତ ଥର ଉଦ୍ୟମ ହେଇଥିଲା, ହେଉନଥିଲା।
ତ ଆଜି କ'ଣ ଯୋଜନା?
ନା, ୟା ପୂର୍ବ ମାନେ 3 ଦିନ ପୂର୍ବରୁ ସେଇଟା ରେଜିଷ୍ଟର ହେଇଗଲା ଆମର।
ତ ଆଜି ଆପଣ ରେଜିଷ୍ଟର ହେଇକି ଆସିଛନ୍ତି?
ହଁ, ଆଉ ଆଗରୁ ଆସିଥିଲୁ ଗୋଟେ ଦିନ 2 ଦିନ ପୂର୍ବରୁ କୁହାହେଇଥିଲା, ମାନେ ଯେତେବେଳେ ନ୍ୟୁଜ୍ ବାହାରିଥିଲା ଆସିଥିଲୁ ଆମେ, ହେଲେ ଏଠି ମନା କରାଗଲା କି ସ୍ପଟ୍ ଆସିଲେ ହିଁ ଦିଆହେବ।
ଆପଣ ଟୀକା ପାଇଁ ଯେଉଁ ଆଗରୁ ପୋର୍ଟାଲରେ, କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କଲେ ମିଳୁଥିଲା, ଆଜିଠୁ ଫାର୍ଷ୍ଟ ଟାଇମ୍ ଅନ୍ ସାଇଟ୍ରେ ଏଠି ଆସିଲେ ବି ଆଧାର କାର୍ଡ଼ ଦେଇ ହେଇଯିବ। ଆପଣ କ'ଣ ଟୀକା ପାଇଁ ଉଦ୍ୟମ କରୁଥିଲେ?
ଆଜ୍ଞା।
କ'ଣ ହେଉନଥିଲା?
ନାଇଁ, କରୁନଥିଲୁ, ମାନେ ଏମିତି ମାନେ ଫୋନ୍ ଦ୍ୱାରା ମାନେ ହେଇନଥିଲା। ଆଜି ଏଥରକ ହେଇଗଲା, ଯେମିତି ଆସିଲୁ।